ଏମିତି ହବନି, କିଏ ଗୋଟେ ରାତିରେ କଣ କରିଦେଇଛି। ସେଗୁଡ଼ା ଭାଙ୍ଗି ଭୁଙ୍ଗି ଯାଇଛି ପୁରା, ଯେତେ ବନ୍ୟା ପାଣି ଅଛି। ହଉ।
ଫାଙ୍କା ରହିଲା, ସେ ଫିଲଅପ୍ ହେଲାନି, ପାଣି ଜମିକି ରହିଲା, ତା ପାଣି।
ଜଣାଯାଉଛି ତାଙ୍କ ଇଞ୍ଜିନିୟର କହୁଛନ୍ତି ଏଇଟା ମ୍ୟାନମେଡ଼୍ ବୋଲି। ମୋତେ ବି ଜଣାପଡ଼ୁଛି ଏଇଟା ମଣିଷକୃତ ହେଇଛି, ଏଇଟା କେବେ ଏ ବନ୍ଧ ଭାଙ୍ଗିବନି। ଏ ଯେଉଁ ଲୋକାଲ ଲୋକଙ୍କୁ ପଚାରନ୍ତୁ ଆପଣ, ଏ ଏତେ ଦିନର ବନ୍ଧ ଇଏ କେବେ ଭାଙ୍ଗିବନି। ଯଦି ବି ଘଳିଆ ପଡ଼ିବ, ସେ ଏଭଳି ରାତି ଭିତରେ ପୁରା ସଫା କରିଦେବନି ପୁରା ଇଏ ଭିତରେ, ସେ ତା ପରଦିନ ସକାଳୁ ଲୋକ ଦେଖିପାରିଥାନ୍ତେ। ଜାଣି ମୁଛି ମୁଁ କହୁଛି ଭାଙ୍ଗି ଦିଆଯାଇଛି। ଆପଣ ଦେଖିବେ, ଏଠି ଧର୍ମଶାଳା ଗୋଟେ ସେଭଳିଆ ଉଡ଼େଇ ଦିଆଗଲା। ଆପଣଙ୍କର ମଧୁପୁରରେ ଯେଉଁ ବନ୍ୟା, ଆରଥରକ ବନ୍ୟା ହେଇଥିଲା, ପାଣି ନଥିଲା, ସେ ବନ୍ଧ ଉଡ଼ିଗଲା। ତ ଏଇସବୁ କାମ ମାହାଙ୍ଗାରେ ହେବାର ବହୁତ ଅଛି ନଜର। ତ କିଛି ଲୋକ ଚାହାନ୍ତି ବେପାର ବାଣିଜ୍ୟ କରିବା ପାଇଁ ଆକୁ ଭାଙ୍ଗିବାକୁ। ଆକୁ ପ୍ରଶାସନ ସ୍ତରରେ କିଛି ଲୋକ ଅଫିସର ସାହାଯ୍ୟ କରୁଛନ୍ତି, ପଲିଟିକାଲ ଲୋକ ସାହାଯ୍ୟ ନ କଲେ ଏ କେବେ ହେବ ନାହିଁ। ଏଇଟା ହେଉଛି ସତ୍ୟ। କାହିଁକିନା ଏଭଳି ଏକ ବନ୍ଧକୁ ଭାଙ୍ଗିବା ମାନେ ବହୁତ କଷ୍ଟକର। ଆକୁ ଡିନାମାଇଟ୍ ଲଗେଇ ଫଟେଇଲେ ଯାଇକି ଭାଙ୍ଗିବ, ନହେଲେ ଆଜିକାଲି ପାରଦ ଲଗେଇଦେଲେ ରାତିରେ ଭାଙ୍ଗି ଯାଉଛି। ତ ହେଇପାରେ ସେଇଭଳି ଟେକ୍ନିକ୍ କରି କରୁଛନ୍ତି। କେହି ଲୋକ ଜାଣିପାରିଲେନି, ରାତି ଭିତରେ ବନ୍ଧଟା ଭାଙ୍ଗିଗଲା। ଲୋକ ଏଠି କହୁଛନ୍ତି ଆକୁ ଭାଙ୍ଗି ଦିଆଗଲା, ସମ୍ପୂର୍ଣ୍ଣ ଭାବରେ ଲୋକ କହୁଛନ୍ତି ଆକୁ ଭାଙ୍ଗି ଦିଆଗଲା ଏବଂ କିଛି ଲୋକ ବେପାର କରିବେ ବୋଲି ଆକୁ ଭାଙ୍ଗିଛନ୍ତି ଏବଂ ପଲିଟିକାଲ ସାହାଯ୍ୟ ଅଛି ଆ ଦେହରେ, ନେତାମାନଙ୍କର ସାହାଯ୍ୟ ଅଛି, ଯାହାଫଳରେ ଆକୁ ଭାଙ୍ଗି ଦିଆଗଲା। ଆଜ୍ଞା, ଆଉ ଆହୁରି ଘର ନଥିଲା, ଯଦି କୋଠା ଘର ଥାନ୍ତା ସେ ପୁରା ପଳେଇ ଯାଇଥାନ୍ତା ନଈ ଭିତରୁ। କୋଠା ଘର ଥିଲା ବି ତ ଉଡ଼ିଗଲା। ଏଇଟା ଗୋଟେ ଏତେ ବଡ଼ କଥା। ଆକୁ କୌଣସି ସ୍ଥଳରେ କୌଣସି ଲୋକ ବି କସ ଶୋଉନାହାନ୍ତି କିଭଳି ଭାବରେ ମାହାଙ୍ଗାକୁ ଲୁଟ୍ କରାଯାଉଛି ଦିନ ଦ୍ୱିପହରରେ। ଏଇଠୁ ଜ୍ୱଳନ୍ତ ଉଦାହରଣ। ନିଶ୍ଚୟ ଦାବି ରହିବ, ଯିଏ ଆଗେ ଇନକ୍ୱାରି କରାଯାଉ, ଯିଏ ଆଗେ ଭାଙ୍ଗି ତାକୁ ଗିରଫ କରାଯାଉ, ତାପରେ ଗିରଫ କଲା ପରେ ଇନକ୍ୱାରି କରାଯାଉ, ତାଠୁ କମ୍ପନସେସନ୍ ଆଦାୟ କରାଯାଉ। ସରକାର ତ ବ୍ୟୁରୋକ୍ରାଟ ତ ଅଛନ୍ତି ଏକା ପଇସା ଆଦାୟ କରିବା ପାଇଁ, ବାଲି ପକାଇ ପଇସା ଖାଇବେ, କାମ ମାଲ ପକାଇ ଖାଇବେ, ରେଗୁଲାରଲି ଖାଇବେ। ମାନେ ୟାକୁ ଗୋଟେ ମିଳିଯାଏ ଭଳିଆ ଖାଇବାକୁ, ଧର୍ମଶାଳା ଯେମିତି ହେଇଥିଲା ଖାଇଲେ, ଏଠି ମଧ୍ୟ ସେମିତି ଖାଇବେ। ଆକୁ ଯେଉଁମାନେ କରିଛନ୍ତି ପୋଲିସ ତଦନ୍ତ କରୁ, ତାଙ୍କୁ ଆରେଷ୍ଟ କରୁ, ତାପରେ ଲୋକ ଜାଣନ୍ତୁ, ଦଣ୍ଡ ଗୋଟା ବିଧାନ କରୁ। ନହେଲେ ଏଇଭଳି ଏ ବନ୍ଧ କ'ଣ ଭାଙ୍ଗିଛି, ଆହୁରି କେତେ ବନ୍ଧ ଭାଙ୍ଗିବ ଆଗକୁ ଦେଖିବେ। ଦେଖନ୍ତୁ ଶହ ଶହ ସଂଖ୍ୟାରେ ଚାଷୀ କେମିତି ଅବସ୍ଥା ଭୋଗିବେ, ବିଲ ଫାଟିଗଲାଣି, ଏ ପାଣି ଯିବନି। ଆନ୍ଦୋଳନ କରିବୁ, ଆକୁ ଜୋରଦାର ଆନ୍ଦୋଳନ କରିବୁ। ଯଦି ଚାଷୀ ଏଭଳିଆ ଅବସ୍ଥାରେ ହେଲେଣି, କାଲି ସକାଳେ ଚାଷୀ ଖାଇବାକୁ ପାଉବେନି, ବିଲରେ ପାଣି ପହଞ୍ଚିବନି, କି ଅବସ୍ଥା ହେବ ଆପଣ ଦେଖନ୍ତୁ। ଚାଷୀମାନଙ୍କ ଅବସ୍ଥା ଦେଖିଲେ ଆହୁରି ଶୋଚନୀୟ ହେଇଯିବ। ଚାଷୀ କିଛି କହିପାରୁନି, ଏ ଚୁପ୍ ହେଇକି ରହିଛି, ତାକୁ ଦବେଇ ଦିଆଯାଇଛି, ତାକୁ କାଳିଆ ମାଳିଆ ଦେଖେଇକି ଆମକୁ ମିଳିବ, ସେ ଚୁପ୍ ହେଇକି ଅଛି। ଆଉ ଶହ ଶହ ସଂଖ୍ୟାରେ ବିଲ ଫାଟିଯିବ, ଆପଣ ଦେଖିବେ। ଏ ପାଣି ନିଶ୍ଚିତ ଭାବରେ ସମ୍ଭବ। ଆପଣ ଜାଣିନାହାନ୍ତି, ମଧୁପୁରରେ ଯେଉଁଭଳିଆ ହେଇଥିଲା, ମୁଁ 2 ବର୍ଷ ତଳେ ଯାଇଥିଲି, 3 ଦିନ ସନ୍ଧ୍ୟାବେଳଟାରେ ଗୋଟେ ପୋଲଟାକୁ ବନ୍ଧଟାକୁ ଭାଙ୍ଗି ଦିଆଗଲା, ପାଣି ନଈରେ ଅଛି। ମଧୁପୁର ଗାଁରେ ଯେଉଁ ହେଇଥିଲା ଆପଣମାନେ ଦେଖିଥିବେ, ମୁଁ ନିଜେ ଯାଇଥିଲି ଦେଖି ସକାଳୁ। ମୁଁ କହିଲି ଏଠି ଭାଙ୍ଗିଲା କେମିତି? ମୁଁ 9ଟା ବେଳେ ଆସିଛି, ରାତି 11ଟା ବେଳେ ବନ୍ଧ ଭାଙ୍ଗିଗଲାଣି, ପାଣି ବି ବନ୍ଧରେ ନାହିଁ। ତ ଏସବୁ କାମ କରିବାରେ ମାହାଙ୍ଗାର ଜ୍ୱଳନ୍ତ ଉଦାହରଣ ଅଛି ଏବଂ ଏକଥା ହେଉନଥିଲା ପୂର୍ବତନ ଯେଉଁମାନେ ବିଧାୟକ ଥିଲେ ସେମାନଙ୍କ ଭଳି ଏକଥା ହେଇନି। କିମ୍ବା ଆପଣ ପ୍ରଦୀପ୍ତ ଦାସ କୁହନ୍ତୁ, ଶରତ କର କୁହନ୍ତୁ, ମତଲୁବ ଅଲି କୁହନ୍ତୁ, ବିକ୍ରମ ବର୍ମା କୁହନ୍ତୁ, ଏଭଳି କେଉଁଠି ବନ୍ଧ ଭାଙ୍ଗୁନଥିଲା। ଏବେ ଦେଖିବେ ଖାଲି ବନ୍ଧ ଭାଙ୍ଗୁଛି।